ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁପାରେ, ଏନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଅଛି। କେରଳ ଉପକୂଳରେ ମେଘ ସମୂହର ଘନତ୍ୱ ବୃଦ୍ଧି ପାଉଛି। ପଶ୍ଚିମ ବାୟୁର ସକ୍ରିୟତା ତଥା ବାୟୁମଣ୍ଡଳର ମଧ୍ୟଭାଗ ଯାଏ ବ୍ୟାପ୍ତି ଥିବାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ନେଇ ପାଗ ଅନୁକୂଳ ଥିବା କଥା କୁହାଯାଇଛି। ଆଗାମୀ 48 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁପାରେ, ଏନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଅଛି। କେରଳ ଉପକୂଳରେ ମେଘ ସମୂହର ଘନତ୍ୱ ବୃଦ୍ଧି ପାଉଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରତିକୂଳ ପାଗ କଥା କୁହାଯାଉଛି ଯେ ଯାହା ବର୍ତ୍ତମାନ ସେ ସ୍ଥାନରେ ଅଛି କେରଳର ଉପକୂଳରେ, ଯେଉଁ ଅନୁକୂଳ ପାଗ କଥା କୁହାଯାଉଛି, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସେ ପାଗର କ'ଣ କେମିତି ବିସ୍ତୃତି ଅଛି ଏବଂ ଆଜି ଯେଉଁ କୁହାଯାଉଛି ଯେ ମୌସୁମୀ ବାୟୁ ଛୁଇଁଯିବ ବୋଲି କେରଳ ଉପକୂଳ, ସେ ନେଇକି ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ନମସ୍କାର। ଆମର କଣ ହୁଏ କି ଅନସେଟ୍ ଟାଇମ ଯୋଉ ଡିକ୍ଲେୟାର ହୁଏ, ତା ଦେହରେ କିଛିଟା କ୍ରାଇଟେରିଆ ଥାଏ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର। ଗୋଟେ ହଉଛି ଆପଣଙ୍କର ଯୋଉ ବାଦଲ ସେଠି ରହିବା, ତାପରେ ବର୍ଷା ଷ୍ଟେସନରେ ହବା, ଆଉ ବାୟୁର ଚଳନ ଗୋଟେ ଆମର ଯୋଉ ଦକ୍ଷିଣ ପଶ୍ଚିମ ଯୋଉ ଇଣ୍ଟେନ୍ସିଟି, ସେଇ ତିନିଟା ଜିନିଷ ଦେଖାଇକି ଅନସେଟ୍ ଡିକ୍ଲେୟାର କରାଯାଏ। ବର୍ତ୍ତମାନ ଲାଗୁଛି ମୋଟାମୋଟି ଯୋଉ ଆପଣ କହିଲେ ଅନସେଟ୍ ର ଅନୁକୂଳ ପରିବେଶ ସେ ସୃଷ୍ଟି ହଉଛି କେରଳରେ। ମତେ ଲାଗୁଛି କାଲି ସୁଦ୍ଧା ଅନସେଟ୍ ହେଇଯିବାର ସମ୍ଭାବନା ବହୁତ ଅଛି। ତେଣୁ କେରଳ ଆଉ ଯୋଉ ପାର୍ଶ୍ୱବର୍ତ୍ତୀ କର୍ଣ୍ଣାଟକା, ଗୋଆ ଏଇସବୁ ଅଞ୍ଚଳରେ, ପର୍ଟିକୁଲାରଲି ତଟବର୍ତ୍ତୀ ଜିଲ୍ଲା ମାନଙ୍କରେ ବର୍ଷା ରହିପାରେ। କିନ୍ତୁ ତାର ଅଗ୍ରସର ଯୋଉ ମୁଭମେଣ୍ଟ ହବା କଥା ସ୍ଥଳଭାଗରେ, ସେ ମୁଭମେଣ୍ଟ ବର୍ତ୍ତମାନ ଟିକେ ବହୁତ ଧୀର ଗତିରେ ହବ, କାରଣ ଯୋଉ ବିପର୍ଯ୍ୟୟ ସାଇକ୍ଲୋନ ସେ ତା ଆଡକୁ ମନସୁନ ବାୟୁକୁ ନଉଛି, ତାର ବୋଧେ ଲ୍ୟାଣ୍ଡଫଲ 13 ସୁଦ୍ଧା ହେଇଯିବ। ତାପରେ ଇଏ ପୁଣି ଟିକେ ଶକ୍ତି ପାଇବ ଆହୁରି ଅଗ୍ରସର ହବା ପାଇଁ କି। ଆଉ ତା ସହିତ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁର ପ୍ରଭାବ ହଉଛି, ବର୍ତ୍ତମାନ ଅତ୍ୟନ୍ତ ଗରମ କଣ୍ଡିସନ ରହିବ ଓଡିଶାରେ ନେକ୍ସଟ 7 ଦିନ ପର୍ଯ୍ୟନ୍ତ। ତେଣୁ ସେ ବାୟୁ ବି ଲାଗୁଛି 14 ପରେ ପରେ ଦୁର୍ବଳ ହବ ଆଉ ମନସୁନ ବାୟୁକୁ ସ୍ଥଳଭାଗ ପାଇଁକି ବାଟ ଫିଟିବ। ତେଣୁ ଆମ ଆଡେ ଆସୁ ଆସୁ ମତେ ଲାଗୁଛି 16 ପରେ ପରେ, 16 17 ହେଇଯାଇପାରେ।
ପୂର୍ବରୁ ଆକଳନ କରାଯାଉଥିଲା ପ୍ରଫେସର ପଟ୍ଟନାୟକ କି ଏଥର ମୌସୁମୀ ଡେରିରେ ଆସିବ, ବିଳମ୍ବରେ ଆସିବ ବୋଲି, କିନ୍ତୁ ଏଇ ଘୋଷଣା ପରେ, ମାନେ ଏଇ କଥା ସାମ୍ନାକୁ ଆସିବା ପରେ ତ ଗୋଟିଏରୁ 2 ଦିନ ପରେ ହିଁ କେରଳ ଉପକୂଳ ଛୁଇଁଯିବ ବୋଲି କୁହାଗଲା।
ନାଇଁ, କେରଳ ଉପକୂଳ ଯୋଉ ଅନସେଟ୍ ଗୋଟେ ଆମର ଯାହା କହିଲି କିଛିଟା କ୍ରାଇଟେରିଆ ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ମନସୁନ ଆପଣଙ୍କର 4 ମାସର ସେ ସିଜନ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ତେଣୁ ଅନସେଟ୍ ରେ ଏପଟ ସେପଟ ହୁଏ, ତେଣୁ ସେଥିରେ ବେଶୀ ୱରିଡ ହବା ଦରକାର ନାହିଁ। ତାର ବହୁତ ଇମ୍ପୋର୍ଟାଣ୍ଟ ହଉଛି ଯେ ମନସୁନ ଅନସେଟ୍ ହେଲା ପରେ ତାର ନିଜ ଶକ୍ତିରେ ସେ କେତେ ଆଗକୁ ହଉଛି, ବଙ୍ଗୋପସାଗରରେ କେତେ ଲଘୁଚାପ ହଉଛି। ବର୍ତ୍ତମାନ ଇଲିନୋ କଣ୍ଡିସନ ଦେଖାଗଲାଣି, ସିଏ ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ ଉଭା ହବ। ଏ 4 ମାସର ଗୋଟେ ଇଭେଣ୍ଟ, ତେଣୁ ଅନସେଟ୍ ପାଇଁ ୱରିଡ ହବା ଦରକାର ନାହିଁ। ଅନସେଟ୍ 48 ଘଣ୍ଟା ଭିତରେ ଡେଫିନେଟଲି କେରଳରେ ହେଇଯିବ, କିନ୍ତୁ ତାପରେ ତାର ଯୋଉ ଅଗ୍ରସର ପାଥଟା ଟୁୱାର୍ଡସ ଆନ୍ଧ୍ର, ଆମେ ଆମର ଓଡ଼ିଶା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଅଧିକାଂଶ ଏଇସବୁ ଅଞ୍ଚଳକୁ ବର୍ତ୍ତମାନ ହବନି। ତେଣୁ ଏସବୁ ଅଞ୍ଚଳକୁ ହବା ପାଇଁ କି ତାର ନିଜର ଶକ୍ତି ଦରକାର, ଯୋଉଟା କି ତାକୁ ବିପର୍ଯ୍ୟୟ ତାକୁ ଦୁର୍ବଳ କରିବ। ଆଉ ତା ସହିତ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଉତ୍ତପ୍ତ ବାୟୁ ଆସୁଛି, ସିଏ 14 ତାରିଖ ପରେ ସିଏ ଧୀର ହବ, ଦୁର୍ବଳ ହବ, ତାପରେ ତାର ପ୍ରୋଗ୍ରେସ ଆରମ୍ଭ ହବ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଗରମ ଗୁଳୁଗୁଳି ଏ ତାତି ଆଉ କେତେ ଦିନ?
ହଁ, ପ୍ରବଳ ଗରମ ହବ ବର୍ତ୍ତମାନ, କାରଣ ବର୍ତ୍ତମାନ ଯୋଉ ମାୟାମାର ଅଞ୍ଚଳରେ ଯୋଉ ସିଷ୍ଟମଟା ଫର୍ମେସନ ହବ, ସେ ବହୁତ ଦୁର୍ବଳ। ସେ ମାୟାମାର, ବାଂଲାଦେଶ, ଉତ୍ତର ପୂର୍ବ ଭାରତକୁ ଦେଇପାରେ। ଆମେ ମୋଷ୍ଟଲି ଉତ୍ତର ପଶ୍ଚିମ ଉତ୍ତପ୍ତ ବାୟୁ ରେଜିମରେ ରହିବା, ତେଣୁ ଅତ୍ୟଧିକ ଗରମ ହବାର ବହୁତ ସମ୍ଭାବନା ରହୁଛି। ନେକ୍ସଟ 7 ଦିନ ନେଇକି ଚାଲନ୍ତୁ, 15 ତାରିଖ ପରେ ସେ ଗରମର ପରିସ୍ଥିତିରେ ଉନ୍ନତି ଆସିବ ଆଉ ଧୀରେ ଧୀରେ ଆମର ମନସୁନ ବାୟୁ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରୁ ଧୀରେ ଧୀରେ ଆମ ରାଜ୍ୟକୁ ପ୍ରବେଶ କରିବ। କିନ୍ତୁ ନେକ୍ସଟ 7 ଦିନ ଆପଣ ଅତ୍ୟଧିକ ଗରମ ଗୁଳୁଗୁଳିରେ ରହିବେ।
ଆଚ୍ଛା, ସେମିତି ବର୍ତ୍ତମାନଠୁ ଆକଳନ କରି ହେଉଛି କି ଏଥର ମୌସୁମୀର ପ୍ରଭାବ କ'ଣ କେମିତି ରହିବ? ମୌସୁମୀ ବର୍ଷା କେତେ ପରିମାଣ ରହିବ? ସ୍ୱାଭାବିକ ରହିବ ନା ସେଥିରେ ବି କମ୍ ବେଶୀ ନଜରକୁ ଆସିପାରେ?
ନାଇଁ, ବର୍ତ୍ତମାନ ତ ଯାହା ଆଇଏମଡି ର ଆକଳନ ଅଛି ଯେ ସିଜନାଲ ଆପଣ ଯଦି ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଦେଖିବେ, ନର୍ମାଲ ମନସୁନ ଅଛି। ଜୁନରେ କିନ୍ତୁ ଟିକେ ପ୍ରଭାବ ରହିବ। ଏଇ ଯୋଉ ବିପର୍ଯ୍ୟୟ ସିଷ୍ଟମ ସୃଷ୍ଟି ହଉଛି ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର, ମତେ ଲାଗୁଛି କି ଘୂର୍ଣ୍ଣିବଳୟ 18 19 ପରେ ସୃଷ୍ଟି ହବ। ବର୍ଷାର ଯୋଉ ମାତ୍ରାଟା ମତେ ଲାଗୁଛି 18 ପରେ ପରେ ଷ୍ଟାର୍ଟ ହବ ସ୍ଥଳଭାଗ ଅଞ୍ଚଳରେ।
କିନ୍ତୁ ଏଥର ଗୋଟେ କଣ୍ଡିସନ ଡେଭଲପ ହଉଛି ପ୍ରଶାନ୍ତ ମହାସାଗରରେ, ହେଉଛି ଇଲିନୋ କଣ୍ଡିସନ। ଲାଗୁଥିଲା ଜୁଲାଇ ଏଣ୍ଡ ଆଡେ ସିଏ ହବ, କିନ୍ତୁ ଲାଗୁଛି ଏବେ ଜୁଲାଇ ମଧ୍ୟ ଭାଗରେ ମଧ୍ୟ ସେ ଏଲିନୋର ଇଣ୍ଟେନ୍ସିଟି ବଢି ବି ପାରେ। ତେଣୁ ସେଇଟା ଗୋଟେ ଆସ୍ପେକ୍ଟ ରହୁଛି। ତଥାପି ଆମର ଆରବ ସାଗରରେ ଗୋଟେ ଇଣ୍ଡିଆନ ଓସେନ ଡାଇପୋଲ ସୃଷ୍ଟି ହବାର ବି ଅଛି, ତାକୁ କାଉଣ୍ଟର କରିବା ପାଇଁ କି। ତେଣୁ ଓଭରଅଲ ଜୁନ ମାସରେ ଟିକେ ଅସୁବିଧା ରହିପାରେ ମନସୁନରେ, କିନ୍ତୁ ମତେ ଲାଗୁଛି ଜୁନ 18-19 ପରେ ମନସୁନରେ ଟିକେ ଇମ୍ପ୍ରୁଭମେଣ୍ଟ ହବ, ବର୍ଷା ମିଳିବ। ଆଉ ଆଶା କରିବା ଯେ ଓଭରଅଲ ସିଜନରେ ଆମକୁ ନର୍ମାଲ ମନସୁନ ମିଳୁ। କିନ୍ତୁ ତା ଦେହରେ ବହୁତ ନିଟିଗ୍ରିଟି ଅଛି ଯେ ମନସୁନର ଟାଇମିଂ କେମିତି ଡିଷ୍ଟ୍ରିବ୍ୟୁସନ ହବ, କେତେ ଆକ୍ଟିଭ ସାଇକେଲ ଆସିବ, କେତେ ବ୍ରେକ୍ ସାଇକେଲ ଆସିବ, ବଙ୍ଗୋପସାଗରରେ କେତେ ଲଘୁଚାପ ସୃଷ୍ଟି ହବ। କିନ୍ତୁ ଦେଖିବା, ଆଶା କରିବା ଗୋଟେ ନର୍ମାଲ ମନସୁନ ପାଇଁ, କିନ୍ତୁ ଏଲିନୋ କଣ୍ଡିସନ ଆମକୁ ରେ ଆଲର୍ଟ ରହିବାକୁ ପଡିବ।
ବିଲକୁଲ, ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆଲୋଚନାରେ ଭାଗ ନେଇଥିବାରୁ। ମୌସୁମୀ ପାଇଁ ବର୍ତ୍ତମାନ ପାଗ ଅନୁକୂଳ ଥିବା କଥା କୁହାଯାଇଛି ଏବଂ ଆଗାମୀ 48 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁପାରେ। ପରବର୍ତ୍ତୀ ସମୟରେ ଯେଉଁ ଆକଳନ ରହୁଛି ଓଡ଼ିଶା ଉପକୂଳ ଛୁଇଁବା ନେଇ, ତାହା ପାଖାପାଖି ରଜ ସମୟରେ, ମାନେ ସେଇ 14-15 ବେଳକୁ ସେମିତି ସ୍ଥିତି ନଜରକୁ ଆସିପାରେ ବୋଲି କୁହାଯାଉଛି। ଏବଂ ଏଥିପାଇଁ ଯେହେତୁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଅଛି, କେରଳ ଉପକୂଳରେ ଅନୁକୂଳ ପାଗ ଅଛି, ତ ଆଶା କରାଯାଉଛି କି 24 ଘଣ୍ଟାରେ କେରଳ, କ୍ଷମା କରିବେ, 48 ଘଣ୍ଟାରେ କେରଳ ମୌସୁମୀ ଛୁଇଁଦେବ। ଏବଂ ଅନ୍ୟପକ୍ଷରେ ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ବିପର୍ଯ୍ୟୟ। ଆଗାମୀ 24 ଘଣ୍ଟାରେ ଅତି ଭୀଷଣ ବାତ୍ୟାର ରୂପ ନେବ। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ ବାତ୍ୟା ଅଛି। ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରୁଛି ବାତ୍ୟା ବିପର୍ଯ୍ୟୟ। ଗୋଆରୁ 890 କିଲୋମିଟର ଦୂରରେ ରହିଛି ବାତ୍ୟା ବିପର୍ଯ୍ୟୟ। ମୁମ୍ବାଇରୁ 1000 କିଲୋମିଟର ଦୂରରେ ଅଛି ବାତ୍ୟା। ପୋରବନ୍ଦରଠାରୁ 1070 କିଲୋମିଟର ଦୂରରେ ଏହାର ସ୍ଥିତି ଅଛି। ସେହିପରି ପାକିସ୍ତାନ କରାଚିଠାରୁ ଦକ୍ଷିଣରେ 1370 କିଲୋମିଟର ଦୂରରେ ରହିଛି। ବାତ୍ୟା ପାଇଁ ସମୁଦ୍ରରେ ଥିବା ମହାରାଷ୍ଟ୍ର, ଗୋଆ ଏବଂ କର୍ଣ୍ଣାଟକର ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ କୁହାଯାଇଛି। ଆଇଏମ୍ଡି ସୂଚନା ଅନୁସାରେ ଏହି ବାତ୍ୟା ଉତ୍ତର ଆଡ଼କୁ ଗତି କରି ପାକିସ୍ତାନ ଆଡ଼େ ଯିବ।